ମୁଁ ଭାବୁନି କୌଣସି ଆୟୋଜନ ହେଇଛି। ନବୀନ ବାବୁଙ୍କ ପ୍ରେମୀ ସ୍ୱଇଚ୍ଛାରେ ଆଜି ଏଇଠି ଆସି ପହଞ୍ଚିଛନ୍ତି। ଖବର ପାଇକି କି ଆମ ନେତା ସୁସ୍ଥ ହେଇକି ଫେରୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ତାଙ୍କ ଉପରେ ସେମ୍ ଥାଉ। ତାଙ୍କ ପ୍ରତି ଯୋଉ ଭଲ ପାଇବାର ଅଛି, ଆଜି ସେ ଭଲ ପାଇବାର ଆମେ ଦେଖୁଛେ। ଏଠି କେହି କାହାକୁ ଆଣିନାହାନ୍ତି। ସ୍ୱଇଚ୍ଛାରେ ସବୁ କର୍ମୀ ଯିଏ ନବୀନ ବାବୁଙ୍କୁ ଭଲ ପାଆନ୍ତି ଆଜି ଆସି ଏଇଠି ଉପସ୍ଥିତ ହେଇଛନ୍ତି।
ଆଉ ଗୋଟେ ପ୍ରସଙ୍ଗ ଯିବା, ଯୋଉ କଥା କୁହାଯାଉଥିଲା ୱାକଫ ବିଲକୁ ସମର୍ଥନ ନେଇକି, କାଲି ଏକ ପ୍ରକାର ଚିତ୍ର ସ୍ପଷ୍ଟ ହେଲା କି 5 ଜଣ ସାଂସଦ ତାକୁ ସମର୍ଥନ କରିଛନ୍ତି, କିନ୍ତୁ ଆପଣଙ୍କ ନାଁ।
ନାଇଁ, ମୁଁ ତ ସମର୍ଥନ କରିନି କି ସପକ୍ଷରେ ଯାଇନି କି ବିପକ୍ଷରେ ଯାଇନି। ମୋର ଗୋଟେ ବିଭିନ୍ନ ଷ୍ଟାଣ୍ଡ ଥିଲା ଦଳର ନିଷ୍ପତ୍ତିକୁ ନେଇକରି, ସେତିକି। ଏବଂ ଯିଏ ସପକ୍ଷରେ ଦେଲେ କି ବିପକ୍ଷରେ ଦେଲେ, ଯେତେବେଳେ ଦଳ କୌଣସି ନିର୍ଦ୍ଦିଷ୍ଟ ହ୍ୱିପ୍ ଦେଇନି, ସେଥିରେ ମୁଁ ତାଙ୍କୁ ଦୋଷୀ କରିପାରିବିନି। କିନ୍ତୁ ଦଳର ଗୋଟେ ଡିସିଜନ ହେଇଥିଲା, ସେ ଡିସିଜନଟା ପରିବର୍ତ୍ତନ ହେଲା ପରବର୍ତ୍ତୀ ସମୟରେ, ତାକୁ ନେଇକରି ମୁଁ ଗଣମାଧ୍ୟମକୁ ଯାଇଛି, ମୋ ମତ ବି ଦେଇଛି। ତେଣୁ ଏବେ ଆଉ ସେ ବିବାଦକୁ ଯିବାର ନାହିଁ। ତେଣୁ ସ୍ପଷ୍ଟ ହେଇଗଲା କୋଉମାନେ ସପକ୍ଷରେ ଦେଇଛନ୍ତି, କୋଉମାନେ ବିପକ୍ଷରେ ଥିଲେ। ତ ତାଙ୍କ ବିବେକ କହିଲା ସପକ୍ଷରେ ଦେବା ପାଇଁ। ତେଣୁ ବିବେକ ଯେତେବେଳେ କୁହାହେଇଛି, ସମର୍ଥନ ଅତୀତରେ ମଧ୍ୟ ବିଜୁ ଜନତା ଦଳ ବିଜେପିକୁ କରିଛି ସାଂସଦରେ, ସେଥିରେ ମୋର କୌଣସି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ଗୋଟେ ବିରୋଧୀ ଦଳ ସାଙ୍ଗରେ ମିଶିକି ଆମେ ନିଷ୍ପତ୍ତି ନେଇଥିଲୁ ବିରୋଧ କରିବୁ, ପରବର୍ତ୍ତୀ ସମୟରେ ଯେତେବେଳେ ନିଷ୍ପତ୍ତି ପରିବର୍ତ୍ତନ ହେଲା, ନିଶ୍ଚିତ ଭାବରେ ଗୋଟେ ବିରୋଧୀ ଦଳର ବିଶ୍ୱାସ ଆମ ଉପରେ ପଳେଇଲା କି ବିଜୁ ଜନତା ଲୋକଙ୍କର ଯାଇନି, ବିରୋଧୀ ଦଳରେ ଯାଇଛି।
ଯାଇଛି ତା ମାନେ କହୁଛନ୍ତି।
ଲୋକଙ୍କ, ଓଡ଼ିଶା ଲୋକଙ୍କ ବିଶ୍ୱାସ ନବୀନଙ୍କ ଉପରେ ଅଛି। କାହିଁକି ଗତ ନିର୍ବାଚନରେ ମଧ୍ୟ ଲାର୍ଜେଷ୍ଟ ଭୋଟ ସେୟାର ଥିଲା ବିଜୁ ଜନତା ଦଳର। ତାମାନେ ନବୀନ ବାବୁଙ୍କର କୋଉଠି ଲୋକପ୍ରିୟତା କମି ନାହିଁ। ଗୋଟାଏ ସ୍ଥିତିରେ ଯାହା ହେଇଛି ସେଇ ବିଷୟରେ ମୁଁ ମୋର ମତ ରଖିସାରିଛି। ମୋର ଆଜି ବି ଲୁଚିବାର ନାହିଁ କି ମୁଁ ସେଇ ମତ ପରିବର୍ତ୍ତନକୁ ବିରୋଧ କରିଥିଲି, ବିରୋଧ କରିକି ମଧ୍ୟ ଗଣମାଧ୍ୟମକୁ ଯାଇଥିଲି। ଏବେ କ'ଣ ଆଭିମୁଖ୍ୟ ନେବେ ଆଗାମୀ ଦିନରେ, ସେଟା ଆମର ସଂସଦୀୟ ଦଳ ମିଟିଂ ହବ 21 ତାରିଖ ଆଗରୁ, ତାପରେ ନବୀନ ବାବୁ ନିଷ୍ପତ୍ତି ନେବେ।
ଆପଣ ସେ ବୈଠକରେ ଉଠେଇବେ କି ଯେ ଯୋଉ ସଂସଦୀୟ ଦଳ ବୈଠକ ହବ, ଯାହା ସବୁ ଘଟଣା ଘଟିଲା ସେ ବାବଦରେ ସୁପ୍ରିମୋକୁ ଆପଣ ସବୁ କିଛି କହିବେ କି?
ସେଇଟା ଉଠେଇ ସାରିଛି, ସୁପ୍ରିମୋ ସବୁ ଜାଣିଛନ୍ତି, ମତେ ତାଙ୍କର ଯାହା କହିବାର କହିଛନ୍ତି ଏବଂ ମୁଁ ତାଙ୍କର ନିର୍ଦ୍ଦେଶ ମାନିକି ଏବେ ଚାଲିଛି।
ଏଇ ଯୋଉ ସପକ୍ଷ ବିପକ୍ଷ ହେଲା ଯେ ବିଜେଡି ସଂସଦୀୟ ଦଳ ବିଭାଗ ହେଇଯାଇଛି, ମତାନ୍ତର ମନାନ୍ତର ଦଳ ଭିତରେ ଭରିକି ରହିଛି।
କୌଣସି ବିଭାଜନ ହେଇନାହିଁ। କାହିଁକି ଆଗରୁ ନିଷ୍ପତ୍ତି ହେଇଥିଲା କି ଆମେ ବିରୋଧ କରିବୁ, ପରବର୍ତ୍ତୀରେ ଯେତେବେଳେ ପରିବର୍ତ୍ତନ ହେଲା, ସସ୍ମିତ ପାତ୍ର କହିପାରିବେ କାହିଁକି ପରିବର୍ତ୍ତନ ହେଲା, ମୁଁ କହିପାରିବିନି।